ଦିଶୁଛ ଗୁଟେ। ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ। ଆଏଜ୍ କାଣା କହ ହେଇଛେ ସତେ।
ଏ ମା, ଯାଇଥିଲି ମା ତୋର ବୁଥା ଗୋ।
କିନ୍ କି?
ମୋର ଗୋଟେ କାମ ନେ ଯାଇଥିଲି, ହେଥିଲାଗି ତ ଏଇ ତକଲିଫ ଭୋଗୁଛେ ପୁତା।
ଆହା ମୋର ବଙ୍ଗଲା ପାନ, ତତେ ବୁଲେ ନେମି ସତେ ଧନ।
ହଁ।
ଦାଁତ ନାଇଁ ନ ହେଲେ ଚନା ଚାବୁଛ ତୁମେ। ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ। ଆଏଜ୍ କାଣା କହ ହେଇଛେ ସତେ। ଆମର ବଙ୍ଗଲା ପାନ ତତେ ବୁଲେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ସାତ ସହେଲି ବିଲି ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାଲି। ସାତ ସହେଲି ବିଲି ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାଲି। ଧନ ଯାଉଛ ତୁମେ ଗାଚାଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଏ ନନୀ।
ହଁ, ହଁ।
ତୁମେ କାଣା ଗୁଟେ କହୁଥିଲ ଲେଖେ ଲାଗଲା।
ସାତଟା ବାରର ରଜବତୀ କଥା କହ ବୋଲୁଥିନି ଗୋ।
ଓହୋ, ରାଧା ସିନା ଗୁରୁବାର ଦିନେ ହେଇଥିଲେ ପୁଷ୍ପବତୀ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହୟ ଗୋ।
କିନ୍ତୁ ଇ ବିଶ୍ୱ ବ୍ରହ୍ମାଣ୍ଡରେ ତ ସାତଟା ବାର ଅଛି।
ହଁ।
ସାତଟା।
ନଅଟା।
ସାତଟା।
ନଅଟା ଗୋ।
କେନ୍ଟା?
ତମେ ସାତଟା କହି ଦେଖ, କେନ୍ କେନ୍ଟା?
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଶନିବାର। ଆରେ ଆମର ଇ ବିୟର ବାର। ଆରେ ଆମର କପା ବେର।
ଆର୍ ଚୋକୋବାର ବି ବୋଲେ।
ଆରେ ଆମର ସେ ଚୋକୋବାର। ଏନ୍ତି ତ କେତେ ନି କେତେ ବାର ଅଛି।
କ୍ୟାଲେଣ୍ଡର ତି ଯେନ୍ ସାତଟା ବାର ପଡ଼ସ।
ହଁ।
ଇ ସାତଟା ବାର ତି ଯଦି ନାରୀ କେନ୍ ଦିନ କେନ୍ ବାରେ ପୁଷ୍ପବତୀ ହେଲେ କେ ପୁଣ୍ୟ ଫଳ ମିଲସି। ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ସେ ମଙ୍ଗଳବାର ଦିନ ହେନି ଗୋ?
ତୁମେ ବି ହେଲ?
ଜନମ ନି ହେନି କେ?
କର୍ମ କଥା କୁହାଯାଉଛି। ଶୁଣୁ ତ, ଏଇଟା ପୁରାଣର କଥା।
ହଁ, ହଁ।
ଏଇଟା ମୁଇଁ ନି ବୁଆ।
ହି ରବିବାର ହେଲେ ରଜବତୀ ହୋ ନନୀ।
ହଏ, ହଏ।
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହଏ ହୋ ନନୀ, ଅଳପ ଆୟୁଷ ତାର ପତି।
ରବିବାର ଗଲା, ସୋମବାର ବି ଗଲା, ମଙ୍ଗଳରେ ରଜ ଦୋଷ ଯାର।
ହଁ। ରଜ ଦୋଷ ଯାର
ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର।
ଘର ଭାଙ୍ଗେ ଯାର।
ନନୀ ହୋ, ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଁ ହଁ। ରଜବତୀ। ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ଯାର। ଘର। ଆଦର।
ଯେ ନାରୀ ଯଦି ସୋମବାର ଦିନେ ପୁଷ୍ପବତୀ ହେଇଥିବା,
ହଁ ହଁ।
ଥିବା
ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ଦୁଃଖୀ। ସୁଖୀ।
ଘରକେ ଯଦି ଲୋକ ବାକଟେ ଯଦି ଗାଁ ଗଣା ଆସିବେ,
ହଁ।
ବୋଇଲେ ମା ଖୁରୁକ ମୁରୁକ ନି ହନ୍।
ନାଇଁ ନାଇଁ, ଲୋକେ ପଚରା ଉଚରା କରବା ଲାଗି ସେ ନାରୀ ମାନେ।
ନେଇ ଖେଇ କରି ଲୋକେ ଖୁଆସନ୍।
ହଁ, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ। ହଇ ଗୋ।
ବୋଇଲେ ପରପୁରୁଷକୁ ଦେଖିକରି ଲୋଭ କରବାଟା ସେଟା କହେସନ୍ ଅସତୀ ପଣ।
ହଁ ହଁ।
ଆଉ ସେ ପଣ ଯଦି ଯେ ନାରୀଙ୍କର ଅଛି ବୋଇଲେ ଲକ୍ଷେ ଟଙ୍କା କମାଲେ ମଧ୍ୟ ପକ୍ଷେ ଧରା ନାଇଁ ଦିଏ।
ହଇ। ହଁ ହଁ।
ତାପରେ ଆସିଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ବୁଧବାର ଆସିଲା। ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞାନର କି ହୋ, ଶୁଣ ସୁଜ୍ଞାନର।
ଆହା, ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ହୁଏ ରଜବତୀ କିଅ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ। ଗୁରୁବାରେ ରଜ ଦୋଷ ଯାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ହଇ ଗୋ। ହଁ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ଏଇଟା ରାଧା ଆର ଏଇଟା ଠେଟେ।
ଜଣା ପଡୁଛି ନା ଅସୁର। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ। ହଇ ଗୋ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ତାର।
ଆମର ନାରୀ ଜାତି ପାଇଁ 7ଟା ବାର ମଧ୍ୟରୁ 3ଟା ବାର ଟିକେ ଅଶୁଭ ଥିସି।
ହଁ ହଁ।
ଟିକେ ଡେଞ୍ଜର ଅଛି।
ରବିବାର, ମଙ୍ଗଳବାର, ବୁଧବାର,
ହଇ ଗୋ। ହଁ। ହଇ।
ଶନିବାର ଶନିବାର।
ସରି, ଶନିବାର, ରବିବାର ଆଉ ମଙ୍ଗଳବାର।
ହଁ।
ବି ତୁମର ମନ କାହିଁକି ଦୁଃଖ କରିଛି?
ବୋଇଲେ ତମେ ମତେ ପଚରାଲ ଏନନି କେନ୍ ବାର ଦିନ ରଜବତୀ ହେଲା ବୋଲି କରି।
ହଁ।
ତମେ ମୁଇଁ ରବିବାର ଦିନ କହିଲା ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ତମେ କହୁଛ।
ହୁଁ, ଯେ ହେଟା ତୁମେ ଚିନ୍ତା କରୁଛ
ହଁ।
ଯେ ମୁଇଁ ବରାତି ଯିବି ବୋଲଥିନି, ଏବେ ନେଇ ଜନା ଛାଡ଼, ମରିଗଲେ ବି ଚଲବା।
କି ମରା ହଜା କଥା ନାହିଁ କହିବାର।
ହଁ,
କେନ୍ତା ସେ?
ବୋଇଲେ ତୁମେ ବୋଲୁଛ ରବିବାରେ ହେଲେ ରଜବତୀ, ସେ
ମୁଇଁ କାଁ ବୋଲୁଥିଲି କି
ହଁ।
ତାର ଅଳପ ଆୟୁଷ ତାର ପ୍ରତି।
ଆଉ ଯେ ମୁଇଁ ଆଗେ କାଣା ବୋଲୁଥିଲି କି ଯଦି ତୋର ସ୍ୱାମୀ ମରିଗଲେ ବି ମୁଇଁ ବିହା ହେମି ବୋଲୁଥିଲି ଯେ ଏବେ ମୁଇଁ ବିହା ନିଏ ନା ଛାଣ।
ପତି।
ବୋଇଲେ ଇଟା ମୁଇଁ 7ଟା ବାର ଭିତରୁ 3ଟା ବାର ଟିକେ ଅଶୁଭ ଥିସି, ଯେ ସବୁ ରବିବାର ଅଶୁଭ ନେଇଥାଏ।
ହଁ। ହଇ ଗୋ।
ଜ୍ୟେଷ୍ଠ ମାସ ଚାଲୁଥିବା, ଜେଠ ମାସର ରବିବାର ଦିନ ଯେ ନାରୀ ଯଦି ପୁଷ୍ପବତୀ ହେଇଥିବା ତାର ପାଇଁ ଟିକେ ଅଶୁଭ।
ହଁ। ହଇ।
ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି।
ଥିସି ଗୋ। ହଁ।
ଶୁଭ ଶୁଭ।
ମଙ୍ଗଳବାର କଥା, ସବୁ ମଙ୍ଗଳବାର ବି ଅଶୁଭ ନେଇଥାଏ।
ହଇ।
ହଁ
ନେଇଥାଏ।
କାର୍ତ୍ତିକ ମାର୍ଗଶିର ମାସର
ହଁ
ହଁ।
ଯେତେଟା ମଙ୍ଗଳବାର ପଡ଼ବା, ନାରୀ ଜାତି ଯଦି ପୁଷ୍ପବତୀ ହେଇଥିବେ ବୋଇଲେ ସେଇ ମଙ୍ଗଳବାର ଟିକେ ଅଶୁଭ ଥିସି।
ହଇ ଗୋ। ହଁ ହଁ।
ସବୁ ମଙ୍ଗଳବାର ଅଶୁଭ ନେଇଥାଏ।
ନେଇଥାଏ ଗୋ।
ଆଉ ସବୁ ଶନିବାର ବି ଅଶୁଭ ନେଇଥାଏ।
ହଁ।
ହଁ, ଗୋଟେ କଥା, ସବୁ ଶନିବାର ବି ନେ, ଯେନ୍ ଶନିବାର ଏମିତି ଝରିଆ ଧରିଥିବା, କଲା ଜାମ କୁହୁଡ଼ିଟା
ତମର ଥୁତନା କରବା, ଝରିଆ ଧରିଥିଲେ ଅଶୁଭ ହେସି।
କେ ବଲସି ଗୋ।
କାର୍ତ୍ତିକ ମାସର ଶନିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ ସେମାନଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ହଇ ଗୋ।
ଆଉ ବାକି ସବୁ ଶନିବାର ଶୁଭ ଥିସି। ବୁଝଛ?
ହଁ ହଁ।
କିନ୍ ପୁରାଣରେ ଅଛି?
କେନ୍ ପୁରାଣ?
ଏଇଟା କେନ୍ ପୁରାଣ ଅଛି?
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ସାତଟା ବାର କଥା ମୁଇଁ ତମକୁ ବୁଝେଇ କରି କହିଦେଲି ରେ ଭା।
କହିଲ। ସତୀ ଯେ ଏ ବହୁ,
ହଁ।
ଓ କାଇଁ କଥା?
ଆଉ ଗୋଟେ କଥା ପଚରାମି ଗୋ। ଛିଟିଆ କଥାଟେ ପଚରାମି ବୋଲଛେ।
କାଇଁ କଥା? କାଣା ଗୋ?
କାଣା
ନାଇଁ, ହେଟା ଆମେ ନାଇଁ ପଢି ଗୋ।
ଆମେ ବୁନା କଥା ବେଲେ ଆମେ ଟିକେ ନେଇ ଜାଣୁ।
ନା ଗୋ ବହୁ?
ବନା କଥା। ଓ।
ଶୁଣୁଛ?
କହ ତ।
ଏ ବହୁ ଗୋ ମୋର, ତମକେ ଛିଟିଆ କଥାଟେ ପଚରାମି, ରାଗ ନି ହେବ ବୋଲି।
ମୁଁ ଏତେ ଗୁରା ପଚରାଲି, ମୁଇଁ ରାଗ ହେଲି ନା ଗୋ।
ଏ ହାତ ରାଗ ନେଇ ଏବେ ମିର୍ଚା ହେବା ନା।
ହୟ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ହୟ ଗୋ ବହୁ ଗୋ ମୋର, ହେ ମତେ କହିଦେବ କହିଦେବ ଗୋ ବହୁ।
ପ୍ରଶ୍ନ ଉତ୍ତର।
ଇ ମତେ କହିଦେବ କହିଦେବ ଗୋ ବହୁ ପ୍ରଶ୍ନ ଉତ୍ତର। କେଉଁ ନାରୀ କେଉଁ ଗୁଣ ରହିଛନ୍ତି ଯ ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଛନ୍ତି ଯ ସମାନ, ହେ କହିଦେଲେ ଗୋ ମାମୁ ନେଇ ଛାଡ଼ବେ ଘରକେ ଆମର। ଏ ବହୁ ଗୋ ମୋର, ହେ ଗୋ ବହୁ ଗୋ ମୋର, ହେ ମତେ କହିଦେବ କହିଦେବ ଗୋ ବହୁ ପ୍ରଶ୍ନ ଉତ୍ତର।
ଏ ତୋକେ ଖିଲାମେ ପିଲାମେ ଧନ ଗୋ। ଏ
ଏ ସୁରନନୀ, କାଣା କେ କହିଦେବ ପ୍ରଶ୍ନ ଉତ୍ତର? କାଣା କହିଲ ମୁଇଁ
ଆଚ୍ଛା ମାତା।
ବୋଇଲେ ଏ ବହୁ, ଇ ସଂସାରରେ କେତେ ପ୍ରକାର ନାରୀ ଅଛନ୍?
ବୁଝିଲି। ଓ ହଁ, ନାରୀ ଦେଖିପାରୁଛ କି?
ଆର୍ ହଁ,
ସମସ୍ତେ ତ ଆମେ ନାରୀ ଜାତି ଇଆଡ଼େ ବସିଛୁ।
ହେନ୍ତା ନୁହେଁ ସେ ନାରୀ ବେଲେ ଦେଖ କେତେ ପ୍ରକାର ନାରୀ ଅଛନ୍, ସେ ନାରୀ ମାନଙ୍କର କେନ୍ତା କେନ୍ତା ଗୁଣ ଚଳନ ଅଛି ସେ କଥା କହବ ବୋଲୁଛି।
ଆଉ କାଣା ସେ
ବୋଇଲେ କେତେ ପ୍ରକାର ଅଛନ୍ ଇ ପାଖେ? କେତେ ପ୍ରକାର ଅଛନ୍? କେନେ ମୋଟି ଅଛେ, କେନେ ପାତଲି ଅଛେ, କେନେ କଲା ଅଛେ,
ହେଇ କଥା ନାଇଁ କହିବାର। ନାରୀ ଜାତି ବିଶ୍ୱ ବ୍ରହ୍ମାଣ୍ଡରେ କେତେ ପ୍ରକାର ଅଛନ୍ତି?
ହେ କଥା ତ କେନେ ମୋଟି ଅଛେ, କେନ୍
ହଁ
ମୋଟି ପତ୍ନୀ କଥା ନେଇ କହିବାର ଗୋ।
କଥା ସେ
ବୋଇଲେ କେତେ ପ୍ରକାର ନାରୀ, କେନ୍ତା କେନ୍ତା ତାଙ୍କର ଗୁଣ ଚଲନ ଅଛି ବୋଲେ
ହଁ ହଁ
କଥା ପଚରୁଛେ
ଶୁଣବ,
ହଇ ଗୋ।
ଯେ ଏଇଟା କେତେ ପ୍ରକାର ଥାଇପାରନ୍ ଗୋ?
ମନ ଧ୍ୟାନ ଦିଗ ଶୁଣୁଥାଅ, ଗୀତ ମାଧ୍ୟମରେ ବୁଝିପାରିବ।
ହଁ ହଁ
ହି ଶୁଣ ସୁଜନେ ଦେଇ ମନ,
ହଏ।
ହି ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ। ଏ ନନୀ, ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ।
ହଁ ହଁ
ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର।
ଏ ମା, କେତେ ପ୍ରକାର?
ଚାରି ପ୍ରକାର।
କେନ୍ କେନ୍ଟା ଗୋ?
ସିରିଫ ଚାର ପ୍ରକାର।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ଆଉ ହସ୍ତିନୀ।
ହଁ।
আর ସେ ମଧ୍ୟରୁ ମୁଇଁ ପଦ୍ମିନୀ, ଶୁଣ ଶୁଣ ଦେଇ ମନ। ଆଗ ସେ ମଧ୍ୟରୁ ମୁଇଁ ପଦ୍ମିନୀ, ଶୁଣ ଶୁଣ ଦେଇ ମନ। ସୁଜନ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ ବୋଲିକରି।
ହଁ ହଁ।
ଆଉ ହେଁ,
ଯେ ଚାର ପ୍ରକାର ନାରୀ ତ ଅଛନ୍।
ତମକୁ କାଇଁ ସୁବିଧା
ଯେ ଇ ସଭା ମଧ୍ୟେ ଆମେ କେନ୍ତା କରି ଜାଣମା ଯେ କେନ୍ ନାରୀ ପଦ୍ମିନୀ, କେନ୍ ନାରୀ ଶଙ୍ଖିଣୀ, କେନ୍ ଚିତ୍ରିଣୀ, କେନ୍ ତେଣୀ, ହେଟା କେନ୍ତା କରି ଜାନି ହେବା କି? ଏନ୍ତା ଟୁକି ଲୋକର ପଛ ବାଟ କେନ୍ ଲୋକ ଏନ୍ତି ଲେଖା ହେଇଛି।
ଲେଖା ହେଇଥିବା ତମକୁ।
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ,
ହଇ ଗୋ।
ହଁ।
କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ, ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ହଁ। ଶଙ୍ଖିଣୀ।
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହ ସାରା ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ। ଆସବା।
ଏ ମା, ଆଜିକାଲି ପରଫ୍ୟୁମ ଫେର ମାରି ହଉଛନ୍ ନା?
ନାଇଁ ଗୋ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ। ଚିତ୍ରିଣୀ।
ଚିତ୍ରିଣୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତାର ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ। ଆସବା ଗୋ।
ଅମୁଲ ଅମୁଲ ବାସେ।
ହେ ଅମଲ ଅଛି ପାଣି, ହେଟା ସେଣ୍ଟ ଦଉଛି।
ନାଇଁ।
କ୍ଷୀର ଯେନ୍ତା ବାସ୍ନା ଆସବା, ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ। ଆସୁଥିବା।
ହସ୍ତିନୀ ମଦ ଗନ୍ଧାଶ୍ଚ, ଗୋଟେ ମଦୁଆ ପାସ୍କେ ଯାଇ ପାରବ କେତେ
ହଁ।
ଏ ଜାନ୍ତା
ଟୁଣ କେନ୍ତା ଗନ୍ଧୁଥିବା। ହସ୍ତିନୀ ନାରୀ ଦେହରୁ ଠିକ ସେନ୍ତା ମଦ ମଦ ବାସ୍ନା ଆସୁଥିବା।
ହଇ ଗୋ।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ, ମୀନ ବୋଲନ୍ତେ ମାଛ।
ହଁ। ମାଛ।
ହସ୍ତିନୀ ନାରୀ ଦେହରୁ ମାଛ ଯେନ୍ତା ବିସର ମାରସି, ଅସନା ଅସନା ବାସ୍ନା ଆସୁଥିବା।
ଅସନା ଅସନା। ହଁ।
ଇ ଲକ୍ଷଣକେ ଆମେ ଯଦି ଅନୁମାନ କର୍ମା, କେନ୍ଟା କେନ୍ ନାରୀ ବୋଲିକରି ଆମେ ସମସ୍ତଙ୍କୁ ଚିହ୍ନି ପାରମା।
ହଇ ଗୋ। ଚିହ୍ନି ପାରମା।
ଓଏ ଗୋ, ଇ ଆମର ବାବୁ ଲୋକେ ତମେ ଏଇଟା ମାଡ଼ ଖାବା ବୁଦ୍ଧି କରୁଛ।
ଏଟା ତ ନାରୀ ଶିକ୍ଷା କଥା କହିଦଉଛି।
ନାରୀ ଶିକ୍ଷା ଯେ କେନ୍ ନାରୀ କେନ୍ତା ବାସୁଛେ ବୋଲି ଟୁକେଲ ଲୋକେ କେନ୍ତା ୟା ସୁଙ୍ଗେ ସୁଙ୍ଗେ ବୋଲୁ ଗୋଟେ କେ ସୁଙ୍ଗେ ବେଲ ଦେବି ବୋଲେ ଆର୍ ଏନ୍ତି ସୁଙ୍ଗା ବୋଲେ ସୁଙ୍ଗାତେ ସୁଙ୍ଗାତେ କେନେ ରଟ କରିବି ପିଟି ଦେବା ବୋଇଲେ ମୁଇଁ କାଣା କହୁଛେ କି ନାରୀ ଜାତି କେ ନେଇ ସୁଙ୍ଗେଇ କରି କେନ୍ତା କରି ଆମେ ଦୁରିଆରୁ ଜାଣମୁ ଯେ କେନ୍ଟା ହସ୍ତିନୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା ଚିତ୍ରିଣୀ, ଆର୍ କେତେ କେନ୍ତା ସୁଙ୍ଗଉତୁ।
ଏଇ ଥୁତନାକେ ସୁଟି ଦେମି ନି ଜାନ। ବୋଇଲେ ଆମେ ଦୂରରୁ କେନ୍ତା ନାରୀ ଜାତିକେ ଦେଖିକରି ଚିହ୍ନି ପାରମା।
ଓଏ ନେଇ ସୁଙ୍ଗି କରି କେନ୍ତା କରି ଜାନମୁ ବୋଲୁଛେ।
ଶୁଣବ,
ଓହୋ, ଏ କିନି ଆଜ୍ଞା
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, ହସ୍ତିନୀ ମଦସ ହସ୍ତିନୀ ମୀନ ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆର୍ ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ,
ଶୋଭାବନ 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 ଶୋଭାବନ।
ଆର୍ ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର। ତୁମେ କହିଲ ଯେ ଆମେ ନାରୀ ଜାତିକେ ଦୁରିଆନୁ କେନ୍ତା କରି ଜାଣିପାରମା।
ହଁ ହଁ।
ଶୁଣ କହିଦଉଛେ।
କହ।
ପଦ୍ମିନୀ ପାଦ ସବାଶ୍ଚ, ପଦ୍ମିନୀ ନାରୀର ତାର ଦୁଇଟା ପାଦକେ ଦେଖ, ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା,
ହଇ ଗୋ।
ଏତେ ବଡ଼ ବୋମା ବୋମା ଥିବା କେ
ପାଦର ନଖ ମାନେ ସମାନ ଭାବରେ ବସିଥିବା, ଆଙ୍ଗୁଠି ମାନେ ଟେଢା ମେଢା ନାଇଁ ଥାଏ, ଗୋଲ ଗୋଲ ଥିବା, ସେଟା ପଦ୍ମିନୀ ନାରୀ ବୋଲିକେ ଜାଣିପାରବ।
ଚାଲି
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଇ କେସ୍ ପତ୍ର ହେଲେ
କେଶ ପତର ନାହିଁ, କେଶ ବୋଇଲେ ଆମର ବାଲଟାକୁ କେଶ କହେସନ୍। ଇ ବାଲଟା ଯଦି ଘନ କେଶ ପରି କଳା ଥିବା, କୁଞ୍ଚ କେଶୀ କୁଞ୍ଚକୁଞ୍ଚିଆ କୁଞ୍ଚକୁଞ୍ଚିଆ ଘୁଙ୍ଗରାଲୁ ଘୁଙ୍ଗରାଲୁ ହେଇଥିବା,
ଗୋଟେ ମୋର ଏନ୍ତା
ହଁ।
ଏନ୍ତି ଘୁଙ୍ଗରି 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 କରି ପୁରା ଏନ୍ତି ଏତ୍କି ଦୂର ହେବାର କଥା। ହଁ,
ହଁ, ତମେ ଚିତ୍ରିଣୀ ନାରୀ ବୋଲିକେ ଜାଣିବ।
ହଇ ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ଚିତ୍ରିଣୀ।
ଉରୁ ବେଲେ ଜାଣିଛ ତ?
ହଁ।
ଏ ଉରୁ ବେଲେ କେନେ ଯାଏ କୁରକୁରି
ନାଇଁ ଗୋ।
ଉରୁ ବେଲେ ଟୁକେଲ ଲୋକର ଇ ଜାନୁ ଜଙ୍ଘଟା ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ତମେ ହସ୍ତିନୀ ନାରୀ ବୋଲିକେ ଜାଣିବ।
ହଁ। ହଁ। ଜାନ୍ମା ଗୋ।
ଶଙ୍ଖିଣୀ ମୁଖ ସବାଶ୍ଚ, ଶଙ୍ଖିଣୀ ନାରୀର ତାର ମୁଖ, ତାର ଚେହେରାଟା ସବୁବେଳେ ହସ ହସ, ଦେଖିବା ପାଇଁ ବହୁତ ସୁନ୍ଦର ଦିଶୁଥିବା।
ହଁ। ହଁ ହଁ। ସୁନ୍ଦର।
ବୋଇଲେ ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା ବେଲେ ମେକଅପ୍ ନେଇ ହେଲେ ବି ସୁନ୍ଦର ଦିଶୁଥିବା କେ
ହଁ, ସବୁବେଳେ ହସ ହସ। ଇ ଲକ୍ଷଣକୁ ଯଦି ଅନୁମାନ କର୍ମା, କେନ୍ଟା କେନ୍ ନାରୀ ଜାତି ବୋଲିକି ଚିହ୍ନି ପାରମା।
ହଁ ହଁ। ଚିହ୍ନି ପାରମା ଗୋ।
ବୋଇଲେ ଇ ଚାରି ନାରୀ ଜାତି ଲକ୍ଷଣ ଭିତରୁ କେନ୍ତା ଝିଅକେ ବିହା କଲେ ଘର ଶାଶ ଶ୍ୱଶୁର ଘର ଦ୍ୱାର ସାଇ ପଡ଼ିଶା ଦିଅର ବାବର ଦେଢ଼ ଶ୍ୱଶୁର ଫେରଶ୍ୱଶୁର ସବ ସୁଖ ଶାନ୍ତିରେ ରହେସନ୍
ତୁମେ ଏ କଥା କାଁଜେ ପଚାରୁଛ ମତେ?
ବୋଇଲେ କାଁ ଯେ ପଚରୁଛେ କି ଏନ୍ତା ଝିଅ ଗୋଟେ ଗୋଟେ ଯଦି ବିହା ବରପନ କରିଦେମା ବେଲେ ବୁଆ ଅଲଗ, ଭାଇ ଅଲଗ, ମା ଅଲଗ, ବାପା ଅଲଗ, ଭାଇ।
ହୁଁ ହୁଁ
ଏ ମୁଇଁ କେ ତୋର କୁକମସି ନେ ତୋର ଚାରିଟା ପିଲାକେ ରାନ୍ଧି ରାନ୍ଧି ଦଉତି, ମୋର ବୁଆ ମା ଘରେ କେ ମୁଇଁ ଭକେ ଶୋଉଥିଲି।
ବୋଇଲେ ଗୋଟେ ବହ ମା ବୁଆକେ ଦୂରେଇ କରିଦେବା, ନିଜର ସ୍ୱାମୀକେ ଛିନ୍ନ ବିଚ୍ଛିନ୍ନ କରିଦେବା ବୋଇଲେ କେନ୍ତା ଗୁଣ ଥିଲା ଟୁକେଲ ବାହା ହେବାର କଥା ବୋଲୁଛି।
ହଁ, ହଇ ଗୋ। ହଁ,
ଓ
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା।
ଲଗ୍ନା। ହଁ, କନ୍ୟା।
ମୋର କଥା ବୁଝିପାରିଲ?
ଏ ତମର ଆଚ ମାଛ କଥା ଆମେ ନେଇ ବୁଝିପାରୁ, ଆମକେ ପଦ ଆକାରେ କହ।
କେନ୍ତାଟା ସେ ବୁଝ?
ପତା ଆମର ଦୁଇ ଲୋକ ବେଲେ ଇଂଲିଶ
ଏଇଟା ମୁଇଁ ସାଂସ୍କ୍ରିତ ଭାଷା କହିଲି, ଜାଣିଛ?
ସଂସ୍କୃତ ହିନ୍ଦୀ ଆମେ ନାଇଁ ଜାନୁ, ଆମେ ଇଂଲିଶ ମାନୁ, ଆମେ ଶିଶୁ ମନ୍ଦିର ପଢଲା ଲୋକ। Yes, no, thank you.
ଶିଶୁ ମନ୍ଦିର।
ଶୁଣ, ମୋର ଭାଷାରେ କହିଦଉଛେ।
କହ।
ନଷ୍ଟିଆ କୁଦନ୍ତି ବୋଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଲାକ୍ଷୀ ଟୁକେଲ ଲୋକର ଆଖି ଯଦି ବଡ଼ ବଡ଼ ଥିବା,
ହଁ, ଟେଙ୍ଗରି ଦାଁତି ଗୋ। ହଁ,
ଚଷମା ପିନ୍ଧବା ନାଇଁ ପଡେ ନା କିନି
ଢେଲି ଆଖିଟା।
ଯଦି ପିଙ୍ଗଲାକ୍ଷୀ କପାଳ ଉଚ୍ଚା,
କହ।
ହଁ,
ଯଦି ଟୁକେଲ ଲୋକ ହେଇକରି ଉଚ୍ଚ କପାଲି ଥିବା, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ହେଇକରି ବସ୍ତ୍ରକେ ସଜେଇକରି ଶୁଇ ନେଇ ପାରୁଥିବା, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ବୋଲେ ଟୁକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ବୋଲେ ତମ୍ବା ବର୍ଣ୍ଣ କାଁ ହଉଛି ରେ, ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ବାଲ ହେଇଥିବା, ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ଇ ଲକ୍ଷଣ ଯାହାର ଥିବା ବୋଲେ ତାର ଟିକେ କମ ଗୁଣ ଚଲନ୍ତି ସେ।
ହଇ। ଲଗ୍ନା। ହଁ ହଁ, ହଇ। ହଁ ହଁ, କେଶୀ। ହଁ ହଁ, କନ୍ୟା। ହଁ, କମ ଥିସି ଗୋ।
ସିଆଡ଼େ ଆଜ୍ଞା ଡାକୁଛନ୍ କେ ମକେ କମ ବାଲା ନେ, ମକେ ଭଲ ମାଲଟେ ଠିକ କରିଦିଅ ଗୋ। କୁକୁର ମାନେ ହଁ ସେ ଲିହ ସଜ୍ଜେ କଥା କହୁଛନ୍। ହଁ, ବୋଇଲେ ଏନ୍ତା କମ ଗୁଣଟା ମକେ ଭଲ ନେଇ, ମକେ ଟିକେ ଯେନ୍ତା ଭଲ ଥିବା ସେଇ ଗୁଣ ଚଳନଟା ଟିକେ ମକେ ଠିକ କରିଦବ।
ଓହୋ, ବୋଲେ କାହାର ଜହ ଗୁଣ ଥିସି।
ହଁ,
ହଁ,
ଶ୍ୟାମା ମୃଗାକ୍ଷୀ,
ହଇ ଗୋ।
ଶ୍ୟାମଟା ନେଇ ଗୋ।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ଯୁକ୍ତା, ଗଭୀରା, ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଥିବା, ବେଶୀ ଗୋରା ନେଥିବା।
ହଁ,
ମୃଗାକ୍ଷୀ ବେଲେ ମୃଗୁଣୀ ପରି ଆଖି ହେଇଥିବା, ଆଙ୍ଗୁଠି ମାନେ ସମାନ ବସିଥିବା, ପାଦର ନଖ ମାନେ ସମାନ ବସିଥିବା।
ହଇ। ହଁ, ବସିଥିବା।
ଇ ଲକ୍ଷଣ ଯାହାର ଥିବା, ଗରିବ ଘରେ ଜନ୍ମ ହେଇଥିଲେ ବି ତାର ଅଧିକ ଗୁଣ ଚଲନ୍ତି ସେ।
ହଁ, ଥିସି ଗୋ।
ଲକ୍ଷ୍ମୀବନ୍ତୀ ଧନଯୁକ୍ତା ନାରୀ।
ହଁ ହଁ
ଆରେ ଏହିପରି ଜାଣ ଏ ପୁରାଣର ଅଟେ ବିଧାନ, ଆଗ ରତି ଶାସ୍ତ୍ର ପୁରାଣରେ ରହିଛି ତାର ପ୍ରମାଣ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଶୁଣିଲ?
ଯାହା ବି ପିଏଇଦେବା ଜିନିଷ ଆମେ ଜାନୁ।
ହଁ,
ଶୁଣିଲ ତ?
ହଇ ଗୋ।
ଏଇଟା ହଉଛି ନାରୀ ଜାତିଙ୍କର ନାରୀ ଶିକ୍ଷା।
ନାରୀ ଶିକ୍ଷା।
ଆମର ଆଜ୍ଞା ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କଲେ।
ହଁ।
ବୋଲେ ଆଜ୍ଞା କହିଛନ୍ ଯେ ସେଟା ବି।
ଆର୍ କାଣା ଗୋଟେ କହିଲେ ଗୋ? ହଁ।